କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବନାମ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ରୁଜୁ ହେଉଛି ମାମଲା ପରେ ମାମଲା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବାପ ପୁଅ ମନ୍ତବ୍ୟକୁ ନେଇ କଂଗ୍ରେସ ପକ୍ଷରୁ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ବେଳେ ରାହୁଲଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିଛି ବିଜେପି। ଆସାମ ବିଜେପି ପକ୍ଷରୁ ତାଙ୍କ ନାଁରେ 1000ରୁ ଅଧିକ ମାମଲା ରୁଜୁ କରାଯିବ। ଦେଶର ଏକତା ଏବଂ ଅଖଣ୍ଡତା ସମ୍ପର୍କରେ ଉଦାହରଣ ଦେଇ ରାହୁଲ କହିଥିଲେ ଯେ କାଶ୍ମୀରରୁ କେରଳ ଏବଂ ଗୁଜରାଟରୁ ପଶ୍ଚିମବଙ୍ଗ, ଭାରତ ଏକ ସୁନ୍ଦର ଦେଶ। ଏହାର ଆତ୍ମାକୁ ଅପମାନିତ ନ କରିବାକୁ ଟ୍ୱିଟ୍ କରି ବିଜେପି ଉପରେ ବର୍ଷିଥିଲେ ରାହୁଲ। ତେବେ ତାଙ୍କର ଏହି ମନ୍ତବ୍ୟକୁ ନେଇ ଖଡ଼ଗହସ୍ତ ହୋଇଛନ୍ତି ମଣିପୁର ଏବଂ ତ୍ରିପୁରା ମୁଖ୍ୟମନ୍ତ୍ରୀ। ନର୍ଥ ଇଷ୍ଟ ଭାରତର ଏକ ଅଙ୍ଗ ବୋଲି ରାହୁଲଙ୍କୁ ମନେ ପକାଇ ଦେବା ସହିତ ତାଙ୍କ ଅଜା ନେହେରୁଙ୍କ ଭଳି ରାହୁଲ ମଧ୍ୟ ଉତ୍ତର ପୂର୍ବାଞ୍ଚଳକୁ ଅଣଦେଖା କରୁଥିବାର କହିଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ଅଜ୍ଞତା କାରଣରୁ କଂଗ୍ରେସ ଉତ୍ତର ପୂର୍ବରୁ ସଫା ହୋଇଗଲା ବୋଲି ଟ୍ୱିଟ୍ କରିଛନ୍ତି ବିପ୍ଳବ। ସେହିପରି ନିର୍ବାଚନ ହେଉଥିବା ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ମଧ୍ୟ ରାହୁଲଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ସହିତ କିଏ ଦେଶର ବିଭାଜନ କରୁଛି ବୋଲି ପ୍ରଶ୍ନ କରିଛନ୍ତି। ରାହୁଲଙ୍କ ମନ୍ତବ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପ୍ରତି ଅପମାନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ।
राहुल गांधी जो भाषा का प्रयोग कर रहा है, एक बार बोलता है कि India is a union of state, एक बार बोलता है कि भारत का मतलब गुजरात से बंगाल। तो एक काल में उत्तराखंड में भी बोल के आया हूं कि जिन्ना का भूत घुस गया है राहुल गांधी में।
2016ରେ ପାକିସ୍ତାନ ବାଲାକୋଟରେ ଆତଙ୍କବାଦୀଙ୍କ ଶିବିର ଉପରେ ଭାରତୀୟ ବାୟୁସେନାର ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ପ୍ରଶ୍ନ ଉଠାଇବା ସହିତ ଏହାର ପ୍ରମାଣ ମାଗିଥିଲେ ରାହୁଲ ଗାନ୍ଧୀ। ଏହାର ଜବାବ ଦେବାକୁ ଯାଇ ରାହୁଲଙ୍କ ଉପରେ ବର୍ଷିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାହୁଲ ରାଜୀବ ଗାନ୍ଧୀଙ୍କ ପୁଅ କି ନୁହନ୍ତି, ଆମେ କେବେ ପ୍ରମାଣ ମାଗିଛୁ ବୋଲି ପାଲଟା ପ୍ରଶ୍ନ କରିଥିଲେ ହିମନ୍ତ।
भारत ने पाकिस्तान में सर्जिकल स्ट्राइक किया, राहुल गांधी क्या बोला? भाई प्रूफ दो, प्रमाण दो। अरे भाई, आप कौन सा पिता का बेटा है, कभी हमने प्रूफ मांगा हो क्या?
ତେବେ କଂଗ୍ରେସ ପକ୍ଷରୁ ହିମନ୍ତଙ୍କ ମନ୍ତବ୍ୟର ଜୋରଦାର ସମାଲୋଚନା କରାଯିବା ସହିତ ଆସାମର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ପକ୍ଷରୁ ବିରୋଧ ଜାରି ରହିଛି। ସେହିପରି ତେଲେଙ୍ଗାନା କଂଗ୍ରେସ ପକ୍ଷରୁ ମଧ୍ୟ ହିମନ୍ତଙ୍କ ମନ୍ତବ୍ୟର ଜୋରଦାର ବିରୋଧ କରାଯିବା ସହିତ ତାଙ୍କ ଇସ୍ତଫା ଦାବି କରାଯାଇଛି। ହିମନ୍ତଙ୍କ ନାଁରେ ରାଜ୍ୟର ସବୁ ଥାନାରେ ଏଫଆଇଆର୍ ରୁଜୁ ହୋଇଛି। ଅନ୍ୟପକ୍ଷରେ ରାହୁଲଙ୍କ ସମର୍ଥନରେ ବାହାରିଛନ୍ତି ତାଙ୍କ କଟୁ ସମାଲୋଚକ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ହିମନ୍ତଙ୍କ ମନ୍ତବ୍ୟକୁ ଅଶାଳୀନ ଦର୍ଶାଇ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବରଖାସ୍ତ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଦାବି କରିଛନ୍ତି।
मैं केसीआर की बात से पूरी तरह सहमत हूं और मैं इस मांग को दोहराता हूं और प्रधानमंत्री जी से विनम्र प्रार्थना करता हूं कि इस तरह की शैली का उपयोग जब देश में होने लगा तो समझिए किसी की अस्मिता, किसी का सम्मान सुरक्षित नहीं है। इतनी घिनौनी, इतनी घटिया बात एक पार्टी के नेता और एक बेटे के बारे में कहना मैं समझता हूं निंदनीय है।
उनसे अच्छा राहुल गांधी को कोई नहीं जानता। हिमंत बिस्व शर्मा जी स्पष्ट और राष्ट्रहित में बोलते हैं, इसलिए मैं समझता हूं कि राहुल गांधी को जितना आसाम के चीफ मिनिस्टर जानते हैं उतना राहुल गांधी खुद अपने को नहीं जानते।
भारत ने पाकिस्तान में सर्जिकल स्ट्राइक किया, राहुल गांधी क्या बोला? भाई प्रूफ दो, प्रमाण दो।
ଏମିତି କିଛି ପ୍ରସଙ୍ଗ ରହିଛି ଯାହାକୁ ନେଇ ପ୍ରଶ୍ନ ଉଠାଯାଇପାରିବ ନାହିଁ। ସୀମା ଆରପଟେ ବାୟୁସେନାର କାର୍ଯ୍ୟାନୁଷ୍ଠାନ ସେମିତି ଏକ ବିଷୟ। ତେଣୁ ତାଙ୍କ ମନ୍ତବ୍ୟର କଦର୍ଥ କରାଯାଇଥିବା କହିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାଙ୍କ କହିବାର ଅର୍ଥ ସେୟା ଥିଲା ବୋଲି ହିମନ୍ତ କହିଛନ୍ତି।
बोल दिया कि हमने स्ट्राइक किया।
ସେ ଉଠାଇଥିବା ପ୍ରଶ୍ନର ଉତ୍ତର ନ ଦେଇ କଂଗ୍ରେସ ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଥିବାର ସେ ଅଭିଯୋଗ କରିଛନ୍ତି। ଜେନେରାଲ ବିପିନ ରାୱତ ସ୍ଥଳସେନା ମୁଖ୍ୟ ହେବା ଦିନଠାରୁ କଂଗ୍ରେସର ନେତା ତାଙ୍କ ସାମର୍ଥ୍ୟକୁ ନେଇ ପ୍ରଶ୍ନ କରିବା ସହିତ ତାଙ୍କୁ ଅପମାନିତ କରିଚାଲିଥିଲା ବୋଲି ହିମନ୍ତ କହିଛନ୍ତି।
ऐसा आप सैनिकों का अपमान मत करो। देश बहुत ऊपर का चीज हो।
ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗି କଂଗ୍ରେସ ନେତା କରିଥିବା ଟ୍ୱିଟ୍ ଏବଂ ପୂର୍ବତନ ସିଡିଏସ୍ଙ୍କ ସମ୍ପର୍କରେ ଦେଇଥିବା ବୟାନକୁ ରିଟ୍ୱିଟ୍ କରି ଦଳ ଉପରେ ଜୋରଦାର ପ୍ରତିଆକ୍ରମଣ କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା।
दोबारा क्या बोलने का है? क्या आपका बिपिन रावत पर विश्वास नहीं है?
ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାହୁଲଙ୍କ ମନ୍ତବ୍ୟର ଜୋରଦାର ସମାଲୋଚନା କରିବା ସହିତ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସେନାକୁ ସାବାସୀ ଦେଇଛନ୍ତି।
हमारी आर्मी ने पाकिस्तान की धरती पर जाकर जितने टेररिस्ट ट्रेनिंग सेंटर थे उसको सर्जिकल स्ट्राइक और एयर स्ट्राइक करके बर्बाद कर दिया, तबाह कर दिया। हमने सारी वर्ल्ड को यह मैसेज दे दिया कि भारत अब एक स्ट्रांग कंट्री है। हमें जो आंख दिखाने की कोशिश करेगा, हमारी जमीन पर कब्जा करने की कोशिश करेगा, तो हम उसे बॉर्डर के इस पार भी मार सकते हैं और जरूरत पड़ी तो बॉर्डर के उस पार भी जाकर मार सकते हैं। यह हमारी ताकत है, यह मैसेज सारी दुनिया को चला गया।
ଅରୁଣାଚଳ ଏବଂ ଲଦାଖ ଉପରେ ଚୀନ୍ କବ୍ଜା କରିଥିବା ରାହୁଲ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ତାଙ୍କ ଟ୍ୱିଟ୍ ଉଦ୍ଦେଶ୍ୟମୂଳକ ଥିଲା ବୋଲି ଚର୍ଚ୍ଚା ହେଉଛି। ଉତ୍ତର ପୂର୍ବାଞ୍ଚଳର ମଣିପୁର ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ରାହୁଲଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଥିବା ବେଳେ କିଛି କଂଗ୍ରେସ ନେତା ରାହୁଲଙ୍କ ସମର୍ଥନରେ ବାହାରିଛନ୍ତି। ତେବେ ଭୋଟରଙ୍କ ଉପରେ କଂଗ୍ରେସ ବିଜେପି କଳିର କିଛି ପ୍ରଭାବ ରହୁଛି ନା ନାହିଁ, ଫଳାଫଳ ପ୍ରକାଶ ପରେ ହିଁ ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।